ମାଣ୍ଡିଆରେ ପୁଣି ବଡି ବନାଯାଇ ପାରିବ? ମାନେ ମୋ କାନ ଉଠିଲା ଦିନ ମୁଁ ଏକଥା ଶୁଣି ବି ନଥିଲି। ହେଲେ ଆଜି ଏ ଗାଁରେ ମୁଁ ପ୍ରଥମ ଥର ଏ ବଡିକୁ ବନେଇବା ସହିତ ନିଜେ ବି ଖାଇଲି, ଆଉ ସତରେ ପୁରା ମଜା ଆସିଗଲା। ତ ୟାକୁ ବନେଇବାକୁ ଦରକାର ଏସବୁ ଜିନିଷ, ଯେମିତିକି ବିରି, ଶୁଖିଲା ଲଙ୍କା, କଖାରୁ ମଞ୍ଜି, ଚାଉଳ, ରସୁଣ, କଞ୍ଚା ଲଙ୍କା, ଲୁଣ ଆଉ ରାଶି। ଆଉ ତାପରେ କଣ କରିବା? ଶିଳରେ ଦବା ବତୁରେଇ ଥିବା ବିରି, ଯାହାକୁ ବଢିଆ ସେ 5-10 ମିନିଟ୍ ଖଣ୍ଡେ ବାଟି ସାରିଲା ପରେ ଶିଳରେ ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭଜା ବାଦାମ ସହିତ କଖାରୁ ମଞ୍ଜି ଦେଇକି ତାକୁ ଦରବଟା କରିକି ବିରି ବଟାକୁ ସେଥିରେ ଦେଇକି ଆଡ୍ କରିଦେବା କିଛି ସ୍ୱାଦ ଅନୁସାରେ ଲୁଣ, ମାଣ୍ଡିଆ ଚୁନା, ଆଉ ତାକୁ ବଢିଆ ସେ ବାଟି ଦେଲା ପରେ ଶେଷରେ ଦେଇଦେବା ଧଳା ରାଶି। ଆଉ ହଁ ସାଙ୍ଗମାନେ, ଆପଣମାନେ ମୋ ଭିଡିଓ ତ ଦେଖୁଛନ୍ତି, ହେଲେ ମତେ ସବସ୍କ୍ରାଇବ କଣ ପାଇଁ କରୁନାହାନ୍ତି? ସବସ୍କ୍ରାଇବ କରିବାକୁ ତ ପଇସା ବି ଲାଗିବନି। ସୋ ପ୍ଲିଜ ସାଙ୍ଗମାନେ, ଯିବା ଆଗରୁ ଗୋଟେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ ନା। ଏବେ ଗୋଟେ କୁଲାରେ କପଡ଼ା ରଖିକି ତା ଉପରେ ସୁନ୍ଦର ଭାବରେ ବଡି ପାରିକି ଦ୍ୱିପହରର ଟାଣ ଖରାରେ ମାତ୍ର 2ରୁ 3 ଦିନ ଶୁଖେଇ ଦେଲା ପରେ ରେଡି ହେଇଯିବ ଆମର ହେଲ୍ଦି ଆଣ୍ଡ ଟେଷ୍ଟି ମାଣ୍ଡିଆ ବଡି। ତ ବାସ୍, ଏବେ ଆଉ କଣ? ବଡିକୁ ଭାଜି ପିଆଜ, କଞ୍ଚାଲଙ୍କା, ରସୁଣ ଛେଚା ସହିତ ଟିକେ ସୋରିଷ ତେଲ ଦେଇକି ବନେଇଦେବା ପଖାଳ ଭାତର ବେଷ୍ଟ କମ୍ବିନେସନ ମାଣ୍ଡିଆ ବଡି। ଆଉ ମୁଁ ପିନ୍ଧିଥିବା ଏଇ ଯୋଉ ଡ୍ରେସଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାର ଷ୍ଟିକର ମୁଁ ସ୍କ୍ରିନରେ ଦେଇଦେଇଛି, ଆପଣ ତାକୁ କ୍ଲିକ୍ କରିକି ନିଜ ପାଇଁ ବି ଅର୍ଡର କରିଦିଅନ୍ତୁ, କାରଣ ଫ୍ଲିପକାର୍ଟରେ ସେଲ୍ ଚାଲିଛି।